ଏବେ ଚିକେନ ପକେଇଦେଲା ଏବେ ଦେଖନ୍ତୁ ସାଙ୍ଗମାନେ। ଏବେ ଜଲ୍ଦି ହେଉଛି ନା ନାହିଁ? ହଁ, କେତେ ସମୟ ଲାଗିବ? ହୁଁ। ହାଇ ସାଙ୍ଗମାନେ, good morning, welcome to my blog Ashtam Vishnu blogs 2। Hi ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଆଉ ସକାଳୁ ବ୍ଲଗ୍ ବନେଇବାର କାରଣ ହେଉଛି ବେଶୀ ଦିନ ପରେ ରୁମ୍ ଚିକେନ୍ ଆସିଲା, ସେଥିପାଇଁ ବୋଲି ଏବେ ଚିକେନର ଭିଡ଼ିଓ ବନା ହେବ, ବ୍ଲଗ୍ ବନା ହେବ। ଚିକେନ୍ କେମିତି ବନଉଛି ମୋ ଅଷ୍ଟମୀ ଏବେ ସେ କେମିତି। ଗୋଟେ ମାସ ହେଲା ଆଣିନଥିଲି ରୁମ୍ ଚିକେନ୍, କିଛି ବି ନାହିଁ, ମାନେ ଖାଇବା ପାଇଁ ମନା ହେଇଥିଲା। ହେଲେ ବି ଆଜି ଆଣିଛି ମୁଁ ଚିକେନ୍। ମୋତେ ଇଚ୍ଛା ଲାଗିଲା ବୋଲି ମୁଁ ଆଣିଛି। ସେଇଟା ପାଇଁ ମୋ ବେବି ବନେଇବା ପାଇଁ ପ୍ରସ୍ତୁତି କରୁଛି। ହଉ ଚାଲନ୍ତୁ ସାଙ୍ଗ, ଭିଡ଼ିଓରେ ଦେଖନ୍ତୁ। ଚାଲ ବେବି, କେତେ ସମୟ ଲାଗିବ? ହୁଁ, ଦୁଇ ଜଣ ଇଚ୍ଛା ସାଙ୍ଗମାନେ ଚିକେନ୍ ଖାଇବା ପାଇଁ, ହେଲେ ଚିକେନ୍ ଖାଇବା ପାଇଁ ହେଉନି ଗା। ଯିଏ ପାଇଲେ ସେ ମନା କରିଦେଉଛନ୍ତି। କିଏ ଡକ୍ଟର ମନା କରୁଛି, ତାକୁ ଡକ୍ଟର ମନା କଲା, ମୋତେ ଡକ୍ଟର ମନା କଲା। ଗୋଟେ ମାସ ପରେ କହିଲା, ଗୋଟେ ମାସ ପରେ ଡେଟ୍ ଗଣିକି ଆଉ 2 ଦିନ ହେଇଗଲା। ସେଥିପାଇଁ ବୋଲି ମୁଁ ଆଉ ସକାଳେ କହିଲି, ଆଜି ବେବି ଚିକେନ୍ ଟିକେ ବନେଇବା ବୋଲି କହିଲା। ହଉ ଠିକ୍ ଅଛି, ଆଣ ଯାଅ ବୋଲି କହିଲା। ଆଣିବା ପାଇଁ ଗଲି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ବି ଅଣା ହେଇଛି। ଆପଣ ଦେଖ ଅଷ୍ଟମୀ, ଦେଖ ଦେଖ ବୋଲି କହିଲେ ସେଥିପାଇଁ ମୋତେ ରାଗ ଲାଗିବ ଭିଡ଼ିଓ ବନେଇଲା ବେଳକୁ। ହଁ ଦେଖ, ହୁଁ, ଦେଖ ଦେଖ ଦେଖ। ହୁଁ, ଭେରି ଗୁଡ୍। କ'ଣ ସେଇଟା?
ମସଲା ପରା।
ହୁଁ, ଭେରି ଗୁଡ୍। ଦେଖନ୍ତୁ ସାଙ୍ଗମାନେ, ଆଗରେ କେତେ ଭଲ ରୁମ୍ ଥିଲା ଆମର, ଏବେ ଦେଖ କେତେ କେମିତି ରୁମ୍। ଆମକୁ ରୁମ୍ ପାଇଁ ଗୋଟେ ଟେନସନ୍ ହେଇଗଲା ଏବେ। ଆଉ ରୁମ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଟିକେ ଟାଇମ୍ ଲାଗିବ ସାଙ୍ଗମାନେ। ପଇସା ସବୁ ଅସୁବିଧାରେ ପଡ଼ିଯାଇଛି ମୁଁ। ଦେଖିବା ଆଉ କେତେ ଦିନ ପରେ ଇଏ କରିବା ସିନା। ଆଉ ମୋର ଛୁଟି ସାଙ୍ଗମାନେ, ଦିୱାଲିରେ ଛୁଟି ମୋତେ ମିଳିଯାଇଛି। ମୋ ବେବିରେ ଛୁଟି ନାହିଁ, ତାର ଡ୍ୟୁଟି ଏବେ, ସେଥିପାଇଁ ସେ ଡ୍ୟୁଟି ପଳେଇଯିବ। ରୋଷେଇ କରିଦେବ, ତାର ଗୋଟେ ଟାଇମ୍ ଖାଇବାଟା, ସେ ଖାଇବା ଟାଇମ୍ ରୋଷେଇ କରିକି ନେଇଯିବ। ତାର ଗୋଟେ ଟାଇମ୍ ଖାଇବାଟା, ସେ ଗୋଟେ ଟାଇମ୍ ଖାଇବା ପାଇଁ ସେ ଚିକେନ୍ ଧରି ପଳେଇଯିବ। ଆଉ ମୁଁ ଦୁଇ ଟାଇମ୍ ଖାଇବି। କାହିଁ ବୋଇଲେ ଆଜି ମୁଁ ରୁମ୍ ଥିବି, ଭାବୁଛି କୁଆଡ଼େ ହେଲେ ମୁଭି ଦେଖିବା ପାଇଁ ଯିବି ବୋଲି। ମୋ ଛୁଟି ଥିଲେ ମୋର କିଛି କାମ ନାହିଁ ସାଙ୍ଗମାନେ, ଫିଲ୍ମ ଦେଖିବା ପାଇଁ ଯିବାଟା ଛାଡ଼ିଲେ ଆଉ ମୋର କିଛି କାମ ନାହିଁ। ଆଉ ମୋ ବେବି ରାଗୁଥିବ, ଜଣେ ଜଣେ ଖାଲି ବୁଲିବା ପାଇଁ ଯାଉଥା, ସବୁ ପଇସା ଖର୍ଚ୍ଚ କରୁଥା, ଏମିତି କହେ ସିଏ। ଫିର୍ ବି ମୁଁ ତା କଥା ନ ମାନି ବୁଲିବା ପାଇଁ ପଳେଇଯାଏ। ସେଥିପାଇଁ ମୋ ଛୁଟି ଦରକାର ନାହିଁ କହିଲେ ବି ଆମ ଇଏ କଲେଜରେ ଛୁଟି ହିଁ ଦିଅନ୍ତି। ଏବେ ସପ୍ତାହ ଛୁଟି ଦିଆ ହେଇଯାଇଛି, ଅଲରେଡ଼ି ସାଙ୍ଗେ ସାଙ୍ଗେ ହେଇଗଲାଣି। ମୋ ବେବି ଟିକେ ପାପ କେତେ ହେଲା ବ୍ଲଗ୍ ଭିଡ଼ିଓ ବନଉନି। କ'ଣ ହେଇଛି? ସାଙ୍ଗମାନେ, ରୋଷେଇ ଆମର ଚିକେନ ବୋଲି କହିବ ବାପା, ଏତେ ଇଚ୍ଛା ବୋଲି ଆମେ କେବେ ବି ଜାଣିନଥିଲୁ। ମୋତେ ବି ଚିକେନ ଇଚ୍ଛା, ଅଷ୍ଟମୀ ବି ଚିକେନ ଇଚ୍ଛା ନାଇଁ ବେବି? କ'ଣ ମୋ ଗୁଡ଼ରେ ପକେଇଦେଲୁ?
ଦୂରକୁ ଯାଅ।
ମୋ ଉପରେ ପକେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ରାଗରେ ବେବି ରାଗ ରାଗ ପକେଇ ଦଉଛି ସାଙ୍ଗମାନେ। ରାଗ ପଡ଼ିବନି, ପଡ଼ିବନି।
ଏତେ ଡରୁଛ, ଏଟା ରାଗ ଲାଗୁନାହିଁ।
କିଏ କହିଲେ ରାଗ ଲାଗୁନି? ଦେଖନ୍ତୁ ସାଙ୍ଗମାନେ, ରାଗ ଖାଇବି ନାହିଁ ମୁଁ, ରାଗ ଖାଇବାର ନାହିଁ କହିଲେ ରାଗ ପକେଇ ନାଟକ କରୁଛି। ଦେଖ ସାଙ୍ଗମାନେ, ଚିକେନ ସେଠି ଅଛି। ପାପ ଚିକେନ କେତେ ଦିନ ପରେ ଆମ ରୁମ୍କୁ ଆସିଲା। ଚିକେନ ରେଡ଼ି ହେବା ପାଇଁ ଯାଉଛି। ଦେଖ କେମିତି ରୁମ୍ ଅଛି, କେମିତି ରୋଷେଇ ବାସ କରୁଛି, ହେଲେ ବି ଆଡ଼ଜଷ୍ଟ ଅଛି ସାଙ୍ଗମାନେ। କ'ଣ କରିବା, ଅସୁବିଧାର ସମ୍ମୁଖୀନ।
ଆକ୍ଚୁଆଲି ଆଉ ଦୁଇ ଜଣ ଜାଗା, ମୁଁ ବି ଭଲ ଚିକେନ୍ ବନାଏ, ମୋ ଅଷ୍ଟମ ବି ଚିକେନ୍ ବନାଏ, କିନ୍ତୁ ଚିକେନ୍ ବନାଇବା ପାଇଁ ହେଉନି କାହିଁକି ଆମେ ଆଣୁନୁ ଚିକେନ୍ ଅଧିକ। ଆଉ ଗୋଟେ କଥା ସାଙ୍ଗମାନେ, ଚିକେନ୍ ଅଧିକ ଖାଇବାଟା ବି ଠିକ୍ ନୁହଁ। ଚିକେନ୍ କମ୍ କମ୍ ଖାଇବା ଦରକାର। କାହିଁ ମାନେ ଆମେ ଖାଇବାଟା ବ୍ରଏଲର୍ ଚିକେନ୍ ନା, ସେଥିପାଇଁ ସେଥିରେ ବେଶୀ ଗରମ ବେଶୀ ହୁଏ, ସେଥିପାଇଁ ବେଶୀ ଚିକେନ୍ ଖାଇବାର ନାହିଁ। ସେଥିପାଇଁ ମାସକୁ ଦୁଇଥର ଖାଇଲେ ବି ଚଳିବ। ହେଲେ ଚିକେନ୍ର ଇଚ୍ଛା ଅଧିକ। ଆଉ କ'ଣ କରିବା, ଚିକେନ୍ର କଥା କହିଲେ ଚିକେନ୍ର କଥା ଭିଡ଼ିଓରେ ହେଇଯିବ ସାଙ୍ଗମାନେ। ଇଏ ବୋଲିକି ହଉ ସାଙ୍ଗମାନେ, ଚିକେନ୍ ବନେଇଲା ପରେ ଆଉ ଦେଖିବା କ'ଣ ହେଉଛି, କେତେ ସମୟ କେତେବେଳେ ବନିବ। ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରୁଥିବା, ସପୋର୍ଟ କରୁଥିବା ସାଙ୍ଗମାନେ। ଦେଖ, ଏବେ ଚିକେନ୍ ପକେଇଦେଲା ଏବେ ଦେଖନ୍ତୁ ସାଙ୍ଗମାନେ। ଏବେ ଜଲ୍ଦି ହେଉଛି ନା ନାହିଁ? ହଁ, କେତେ ସମୟ ଲାଗିବ? ହୁଁ। ଡେଲି ଭିଡ଼ିଓ ଗୋଟେ ଗୋଟେ ବ୍ଲଗ୍ ବନେଇଲେ କେତେ ସୁନ୍ଦର ହେବ। ହେଲେ ବନେଇବା ପାଇଁ ଟାଇମ୍ ନାହିଁ ସାଙ୍ଗମାନେ। ଯଦି ଟିକେ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ କାଢ଼ିବା ପାଇଁ ପଡ଼ୁଛି। କାହିଁ ବୋଲେ ଡ୍ୟୁଟି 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 କରିବା ଟାଇମ୍ରେ ଟାଇମ୍ ପଳେଇଗଲା, କେତେବେଳେ ଭିଡ଼ିଓ ବନେଇବୁ ସାଙ୍ଗମାନେ? ହେଲେ ବି ସର୍ଟ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଉଛି ମୁଁ। ସମସ୍ତଙ୍କ ଛୁଟି ହେବ ସିନା, ତମର ମାତ୍ର ଛୁଟି ହେବ ନାହିଁ। ସେମିତିଆ କାମ କରୁଥା, କୁଆଡ଼େ ବୁଲିବା ପାଇଁ ନାହିଁ, କୁଆଡ଼େ ଯାଉନାହିଁ। ଏଇ ତମେ ରାଗ ପକେଇଦେଲେ ମୁଁ ଖାଇବି ନାହିଁ ଚିକେନ୍। 50 ଟଙ୍କା ମୋତେ ଦେଇଦିଅ।
ରାଗ ଲାଗିବ ନାହିଁ, ଟେଷ୍ଟ ଲାଗିବ।
ତୁ କେମିତି ଜାଣିଲୁ?
ଜାଣିଛି ବୋଲି ତ କହୁଛି ଆଉ।
ହୁଁ, ରାଗ ପକେଇବା ଲୋକ ଆମେ ଦେଖିଛୁ, ତୁ ପକେଇଛୁ ରାଗ ହବ ନାହିଁ ଯେ କହୁଛି ଆହୁରି। ବୋଲେ ଯେମିତି ହେଲେ ମୁଇଁ ଖାଇଦେବି, ସିଏ ନ ଖାଇବାର ଅଛି ବୋଲି କହିଲା ବେଳେ ମୋତେ କରୁଛି ଏବେ। ହଉ ହଉ, ଠିକ୍ ଅଛି।